ବ୍ୟାସକବି ଫକୀରମୋହନଙ୍କ ଜନ୍ମଭୂମି ବାଲେଶ୍ୱର ଯେତିକି ସବୁଜ, ସୁନ୍ଦର, ସ୍ୱଚ୍ଛ, ସେତିକି ସଂସ୍କୃତି ସମ୍ପନ୍ନ ସହରବାସୀଙ୍କ ମନ। ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ତଥା ଶିଳ୍ପର ପ୍ରାଣକେନ୍ଦ୍ର ବାଲେଶ୍ୱର ଏକ ସ୍ୱୟଂସମ୍ପୂର୍ଣ୍ଣ ସହର। କୁହାଯାଏ ବାଲେଶ୍ୱରର ଝିଅମାନେ ରୂପରେ ଯେମିତି, ଗୁଣରେ ବି ସେମିତି। ସେଇ ରୂପବତୀ, ଗୁଣବତୀ ବାଲେଶ୍ୱରୀ ଝିଅମାନଙ୍କ ଭିତରେ କେତେ ଅଛି ଓଡ଼ିଆପଣ ପରଖିବା ପାଇଁ ପ୍ରସ୍ତୁତ ଅଛନ୍ତି ଆମ ପଞ୍ଚ ମହାରଥୀ।
ନମସ୍କାର ଓଡ଼ିଶା, ମୁଁ ରିୟା ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସୁପର ସ୍ପେଶାଲ ରିଆଲିଟି ଶୋ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco Gold and Diamond. As I promised କି ପୁଣି ଥରେ ଆମେ ଯିବା ଗୋଟେ ନୂଆ ସହରକୁ କିଛି ନୂଆ ପ୍ରତିଭା ପରଖିବା ପାଇଁ। ଆଜି ଆମେ ଅଛୁ ଏମିତି ଏକ ସହରରେ, ସିଏ ଆପଣ କ୍ଷେପଣାସ୍ତ୍ର ଘାଟି ପାଇଁ କୁହନ୍ତୁ କି ସମୁଦ୍ର ଭୂମି ପାଇଁ, ତାକୁ ଛାଡ଼ିକି ଯଦି ଆପଣ କ୍ଷୀରଚୋରା ଗୋପୀନାଥ କଥା କହିବେ ତା ପାଇଁ ହଉ କି FM university କଥା, ସବୁ ପାଇଁ ଭାରି ଫେମସ୍। ତାକୁ ଛାଡ଼ିକି ଯେତେବେଳେ ବି ସୁନ୍ଦରୀ ଝିଅଙ୍କ ଚର୍ଚ୍ଚା ଆସେ, ସବୁବେଳେ ଚର୍ଚ୍ଚାରେ ଥାଏ ବାଲେଶ୍ୱର ସହର। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ବାଲେଶ୍ୱର ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ। କଣ୍ଟେଷ୍ଟେଣ୍ଟ ମାନେ ରେଡି, ମୁଁ ରେଡି, ଆପଣ ରେଡି। ହେଲେ ଯାହାଙ୍କୁ ହଳେ ହଳେ ପାଉଁଜି ପିନ୍ଧେଇଲେ ଯାଇ ସେମାନେ ନେକ୍ସଟ ରାଉଣ୍ଡକୁ ଯିବେ, ମାନେ ଆମର ପାଞ୍ଚ ମହାରଥୀ, ସେମାନଙ୍କୁ ମଧ୍ୟ ମଞ୍ଚ ଉପରକୁ ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ। ସ୍ୱାଗତ କରିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ ଗୋଟେ ଜୋରଦାର ତାଳି ସହିତ।
Hello.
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 Good evening, judges.
Hi. Good evening.
Hi.
କ'ଣ ନାଁ ତମର?
Susmita Panda.
ଆଚ୍ଛା, ଯୋଉ ଟିଆରାଟା ପିନ୍ଧିବା ଗୋଟେ ଫ୍ୟାସନ୍ ବର୍ତ୍ତେ ଏବେ ହେଇଛି ନା, ସବୁ ଝିଅମାନେ ଟିଆରା ପିନ୍ଧୁଛନ୍ତି।
ହୁଁ।
ଏଇ
ଟିଆରା ପିନ୍ଧିଲେ ଟିକେ ଡଲ୍ ଡଲ୍।
ବଟ୍ ଏ ଟିଆରାର କନସେପ୍ଟଟା କୋଉଠି ଆସିଛି ଜାଣିଛ? କୋଉ ଦେଶର ଝିଅମାନେ ରେଗୁଲାରଲି ଟିଆରା ଏମିତି ପିନ୍ଧନ୍ତି?
ଜାଣିନି ସାର୍।
ଇଣ୍ଡିଆରେ ତ ପିନ୍ଧନ୍ତିନି।
ନା।
ବଟ୍ କୋଉଠୁ ଏମିତି କିଛି ଦେଖିଛ, କୋଉ ପରମ୍ପରାରେ, କୋଉ ଦେଶର ଝିଅମାନେ, ଫଟୋ ଦେଖିଥିବ କିମ୍ବା?
ଆମେରିକା।
ନା, ଆମେରିକାରେ ଟିଆରା ପିନ୍ଧନ୍ତିନି।
ଇଂଲଣ୍ଡ।
ହଁ, ସବୁ ବୁଲିଆ ବୁଲି ଆସି।
ଆଚ୍ଛା, କ'ଣ କରୁଛ ତମେ?
10th exam ଦେଇଛି।
ଓଡ଼ିଶା ବିଷୟରେ ଚାରିଟା ଭଲ କଥା କିଛି କୁହ।
ଓଡ଼ିଶା ବିଷୟରେ,
ହୁଁ।
ଓଡ଼ିଶାରେ ମତଲବ ଓଡ଼ିଶା ଲୋକମାନେ ବହୁତ ହି ଭଲ ଲୋକ, ଆଉ ସେମାନେ ସମସ୍ତଙ୍କୁ
ବାह, ବଢ଼ିଆ, ଏଇଟା ସବୁଠୁ ବଢ଼ିଆ। ହଁ ହଁ ହଁ,
ଏଇଟା ସବୁଠୁ ଭଲ ପଏଣ୍ଟ।
ଆଦର କରିଥାନ୍ତି। ଯେଉଁ ଯେକୌଣସି ବି ଅତିଥି ଆସନ୍ତୁ ବାହାର ଦେଶରୁ, ତାଙ୍କୁ ସମ୍ମାନ ଦେଇଥାନ୍ତି। ଆଉ ଦ୍ୱିତୀୟରେ ଓଡ଼ିଶାରେ ବହୁତ ତୀର୍ଥସ୍ଥାନ ଅଛି। ଜଗନ୍ନାଥ ମନ୍ଦିର, ସେଇଟା ଆମ କୋଣାର୍କ ମନ୍ଦିର, ସେଇଟା ୟୁନିକ୍ କରେ ଓଡ଼ିଶାକୁ ଅନ୍ୟ ଷ୍ଟେଟ୍ ମାନଙ୍କ ଠାରୁ। ଆଉ ଓଡ଼ିଶାରେ ଲୋକମାନେ
ଏଠି କୋଉ ବାଘ ଅଛି? ୟୁନିକ୍ ବାଘ?
ୟୁନିକ୍ ବାଘ, ମହାବଳ ବାଘ।
ମହାବଳ ବାଘଟା ଆକ୍ଚୁଆଲି ରୟାଲ ବେଙ୍ଗଲ ଟାଇଗର, ଏଇଟା ଆମର କିଛି ଇଏ ନୁହେଁ। ଓଡ଼ିଶାରେ ଗୋଟେ ଏମିତି ବାଘ ଅଛି ଯୋଉଟା ପାଇଁ ସାରା ବିଶ୍ୱରେ ଓଡ଼ିଶା ପ୍ରସିଦ୍ଧ। ସେ ବାଘଟା କେବଳ ଓଡ଼ିଶାରେ ହିଁ ପ୍ରଥମେ ଆରମ୍ଭ ହେଇଥିଲା।
ତ ଜାଣିନି।
ବାଘର କଲର କଥା ମୁଁ କହୁଛି, ଆକ୍ଚୁଆଲି ବାଘର କଲର କଥା କହୁଛି।
କଲରଟା
ରଙ୍ଗ।
କଲରାପତ୍ରିଆ ବାଘ।
ନାଇଁ, ବାଘର କଲର, ରଙ୍ଗ।
ବାଘର ରଙ୍ଗ
ପୁରା ହିଣ୍ଟ ଦିଆ ହେଇଗଲାଣି ଆପଣଙ୍କୁ, ଆନ୍ସର ଦିଆ ହେଇଗଲାଣି। ଯଦି ଏବେ ବି ବୁଝିପାରୁନ ମାନେ ଇଲୋ ବୋଉଲୋ।
ବାଲେଶ୍ୱର ଝିଅ ଟିକେ
ବୁଦ୍ଧିଆ ବୁଦ୍ଧି।
କହିବ, ତମେ ମଝିରେ ଇଣ୍ଟରଫିୟର କାହିଁ କରୁଛ? ତାକୁ ଯେକୌଣସି ପାଞ୍ଚଟା ଚାରିଟା ଜିନିଷ କହିବାକୁ କୁହାଯାଇଛି, ଦିଟା ହେଲା, ଆଉ ଦିଟା ଫଟାଫଟ।
ବାବା, ଆଉ କୁଆଡେ ବାହାରକୁ ଜମା ପଚାରନି।
ଜଲ୍ଦି।
ବୋଉଲୋ, କେତେ ପ୍ରୋଟେକ୍ଟ କରୁଛନ୍ତି।
ସେ ରିସେଣ୍ଟ ଏକ୍ଜାମ ଦେଇଥିଲା, ପୁଣି ଆଉ ଥରେ।
ଓ, ସେଇଥିପାଇଁ ପଚାରିବାନି। ଆଉ ତାହେଲେ ପଚାରିବାନି।
ନା, ଆଉ ଏକ୍ଜାମ ତାଠୁ ନା। ହଉ ଛାଡ଼ ମ, ଏଗୁଡ଼ାରେ କ'ଣ ମିଳିବ?
ଆଉ ଠିକ ଅଛି। ଏଇଗୁଡ଼ାରେ କ'ଣ ମିଳିବ?
ଏସବୁ ଜିନିଷ ଭିତରୁ କ'ଣ କରିପାରିବ କହିଲ?
ମୁଁ ଢିଙ୍କି କୁଟି ପାରିବି, ପୂଜା କରିପାରିବି, ଆଉ ମୁଁ ଚକି ପେଶି ପାରିବି, ଆଉ ଚୁନା ବାଟି ପାରିବି।
ନାଇଁ, ତମେ ଚକି ପେଶି ଦିଅ, ଆଉ ପେଶିଲା ବେଳକୁ କହିବ ଚକି ପିସିଂ, ଚକି ପିସିଂ ଆଣ୍ଡ ପିସିଂ।
ଚକି ପିସିଂ ଆଣ୍ଡ ପିସିଂ ଆଣ୍ଡ ପିସିଂ।
ପିସିଂ ପିସିଂ ପିସିଂ। ହଁ,
ହଉ, ଡ୍ୟାନ୍ସ କରିଦେ, ଡ୍ୟାନ୍ସ କରିଦେ ମାମା।
ବାବା ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ। ହଁ, ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍। ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗନ ରଙ୍ଗନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଶ୍ରୀ ଶ୍ରୀଦେବୀ, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ଗୋଟେ ଦିନରେ କେତେ ଥର ସେଲ୍ଫି ନିଅ, ସତ କହିବ?
25।
ଜଣା ପଡ଼ିଯାଉଛି ତମେ ଡ୍ୟାନ୍ସରେ ବି ପାଉ। କେମିତି କେମିତି, କ'ଣ କ'ଣ ଦିଅ ପୋଜ ଦେଖେଇଲ ଟିକେ। ଆହୁରି ଆଉ ଗୋଟିଏ, ଆଉ ଗୋଟେ କେମିତି ଗୋଟେ କ'ଣ ହୁଁ କରିକି। ହଉ ଯାଅ।
ଆରେ ଚେନ୍ନାଇ ହିଲେଲା, ବମ୍ବେ ହିଲେଲା, ଏବେ ହଲି ଯିବ କଟକରୁ ରାଉରକେଲା। ହଁ, ବୁଝିବ ସିନା ବୁଝିଲା ବାଲା, କିଏ ଏଠି ମଜନୁ ପୁଣି କିଏ ତ ଲୈଲା। ବୋତଲ ସିନା ନୂଆ ହେଲେ ପୁରୁଣା ଦାରୁ, ଛୁଇଁ ଦେଲେ ସଲିଡ ନିଶା ହବରେ ଶୁରୁ। ଆରେ ପ୍ରେମ ତାଲା ଖୋଲିବି ବୋଲି ଲୁଚେଇଛି ଚାବି। ଶ୍ରୀ ଶ୍ରୀଦେବୀ, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଶ୍ରୀ ଶ୍ରୀଦେବୀ, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ନମସ୍କାର।
କ'ଣ ତମ ନାଁ?
ଟ୍ୱିଙ୍କଲ।
ଓ, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର। ତମ ଘର କୋଉଠି?
ବାଲେଶ୍ୱର ଭୋଗରାଇ ସେଇଠି।
ଇହି, ଭୋଗରାଇ। ଭୋଗରାଇ କାହା ଘର?
ଭୋଗରାଇ ମାନେ ଥାନା ଛକ।
ହଁ।
ସେଇଠି।
ଆଚ୍ଛା, ଭୋଗରାଇରୁ ଆସିଛ, ଭଲ ଅଛ? କ'ଣ ତମ ନାଁ?
ସୋନାଲି ଜେନା।
ଆରେ ଜିନା ଘରେ ବି ଭୋଗରାଇ, ଜାଣିଛ ନା ନାଇଁ?
ଜାଣିଛି। ଫୁଲବଣୀ।
କହୁନ।
ମୁଁ ତ ପଚାରିଲି, ସେ ତା ଘର ବିଷୟରେ କହିଲା, ମୁଁ ଆଉ କ'ଣ କହିବି?
ଜାଣିଛି। ଆପଣ ଯାଆନ୍ତିନି ସେପଟେ ନା, ସେଇଥିପାଇଁ।
ମୁଁ ଯାଏନି, ମୁଁ ସବୁବେଳେ ଯାଏ।
ତୁ କ'ଣ ଜିନା ଆଉ ଯାଉନୁ ଭୋଗରାଇ ନା କ'ଣ?
ମୁଁ ଯେମିତି ଯାଏ କେହି ଜାଣିପାରନ୍ତିନି। ଏଥର ମୋତେ ଲାଗୁଛି ପୁରା ପ୍ରସେସନ୍ କରିକି ଯିବାକୁ ପଡ଼ିବ।
କେହି ଜାଣିପାରୁନାହାନ୍ତି ଆପଣ।
ଇଏ ତ ଆର୍ଟିଷ୍ଟ ହେଇଗଲେ, ଇଏ ତ ଗର୍ବ ହେଇଗଲା। ଆଉ ଗାଁ
ବିଲକୁଲ ନୁହଁ।
ତମେ ବୁଝିଲ ଜିନା, ଏମିତିଆ ଠିକ ନୁହଁ।
ଗହଳି ଦେଖାଯାଉନ। ଆଉ ଏଇଟା କ'ଣ
ଭୋଗରାଇ ଯିବ ନା ଆଉ, ସେ ଦେଖିନାହାନ୍ତି।
ନାଇଁ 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 ନାଇଁ, ମୁଁ ଯାଏ, ସେ ଜାଣିପାରିନଥିବ ତ ସେଇଥିପାଇଁ କହୁଛି। ସେଠି ରହୁନି ତ, ବହୁତ ଥର ଯାଏ।
ସେ ଯାଏ, ସେ ଯାଏ ବାଲେଶ୍ୱର ନାଁ ଶୁଣିଲେ ସେ ଡିଏଁ, ମୁଁ ପଳେଇବି।
ଥରେ ଦେଖିଲି ତାଙ୍କୁ ଭୋଗରାଇରେ, ଆଉ ଦେଖିନି।
ଥରେ ଦେଖିଲେ।
ଓ, ଥରେ ଦେଖିଦେଇଛ ତ, ଯା ହଉ, ଏଇଠି ଆଉ ଥରେ ଦେଖା ହେଇଗଲା।
ଓହୋ,
ଛୋଟବେଳେ ଦେଖିଥିଲି।
ଓ, ଠିକ ଅଛି।
ଓ ଛୋଟବେଳେ। ବାଲେଶ୍ୱର କ'ଣ ପାଇଁ ପ୍ରସିଦ୍ଧ?
ବାଲେଶ୍ୱର କ୍ଷୀରଚୋରା ମନ୍ଦିର ଆଉ ପଖାଳ
ହୁଁ, ପଖାଳ ଆଉ
ଆଉ ପର୍ବପର୍ବାଣୀ ଭଲ ପାଳନ୍ତି। ଆଉ
ପର୍ବପର୍ବାଣୀ। ସେଇଠି ଗୋଟେ
ତମ ଗାଁ କ'ଣ ପାଇଁ ଫେମସ୍?
ଆମ ଗାଁ
ମୁଁ କହିବି, ମୁଁ କହିବି।
ହଁ, ତମେ କହିବ।
ଜିନା ପାଇଁ।
ନାଇଁ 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 ନାଇଁ, ଆଉ ଗୋଟେ ସ୍ପେଶାଲ ଖାଇବା ଜିନିଷ ମିଳେ, ଯୋଉଟାକି ଓଡ଼ିଶାରେ କୋଉଠି ସେମିତି ଆଳୁଦମ ମିଳେ ନାହିଁ।
ହଁ,
ହଁ, ମୁଢ଼ି ଆଉ ଆଳୁଦମ।
ଶାଳ ପତ୍ରରେ ମୁଢ଼ି, ଆଉ ଯୋଉ ନାଲି ନାଲି ଆଳୁଦମ, ପୁରା ଗୋଟେ କଲରଫୁଲ ଆଳୁଦମ, ଯୋଉଟାକି ସେଇଟା ଭୋଗରାଇରେ ମିଳେ।
ଆଚ୍ଛା, ସେ ନାଲି କେମିତିଆ ହୁଏ? ସେ ଆଳୁଦମଟା, ଆଳୁଦମ କେମିତି ନାଲି ହୁଏ?
ରଙ୍ଗ ପକେଇ ଦିଅନ୍ତି।
କଣ ରଙ୍ଗ ସରିଗଲା। ସେ ଆଳୁଦମ ଆମର ଦରକାର ନାହିଁ, ଯୋଉଠି ରଙ୍ଗ ପଡ଼ିଯାଏ
ବଢିଆ କଥା।
ବଟ୍ ତାର ଯୋଉ
ଆମର ଅନ୍ୟ ଜାଗା।
Food colour, food colour, food colour.
test, ତାର ଯୋଉ test, ଫୁଡ କଲର
ଓହୋ, ତାକୁ ଦେଘି ମିର୍ଚ କୁହନ୍ତି ନାଇଁ, ସେ ଯୋଉ ନାଲି ରଙ୍ଗଟାକୁ।
ଯୋଉଟା କି ରିୟା ଆଉ ଜିନା କେବେ ବି ଖାଆନ୍ତିନି।
ନାଇଁ, ଏଇଠି ଦେବା ଗୋଟେ ଜାଣି
ମୁଁ ଖାଏ, ମୁଁ ଖାଏ,
ଖାଏ।
ଦେଖିପାରୁଛୁ ତ, ଗୋଟେ ଆମର କଥା ନାହିଁ, ଓଡ଼ିଆରେ ଗୋଟେ କଥାଟା ଅଛି, ଶୁଣ୍ଢି ସାକି ମାତାଲ।
ଖାଏ।
ମାନେ ୟାକୁ ଇଏ ଠିକ ପଢିଛନ୍ତି ଆଜି।
ନାଇଁ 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 ନାଇଁ, ସିରିୟସଲି, ଆମେ ମୁଁ ଯେବେ ବି ଗଲେ ଘରକୁ ସେଇଟା ଖାଏ।
ଆଜି କିନ୍ତୁ ଜିନା ରିୟା, ତମେ ଠାକୁରଙ୍କୁ ଡାକୁ ଏଇଠୁ ସବୁ ଭଲ ହଉ।
ଆଚ୍ଛା ଶୁଣ, ଯଦି ସେ ଆଳୁଦମ କେବେ ଆମକୁ ସୁଯୋଗ ମିଳେ ଆମେ ଖାଇବାକୁ ଚେଷ୍ଟା କରିବା। ତମେ ଆ ଭିତରୁ ଯାହା ସବୁ ପ୍ରପର୍ଟିଜ ଅଛି କୋଉଟା କରିପାର ନାହିଁ ଆଜି ପର୍ଯ୍ୟନ୍ତ?
ସବୁ କରିଦିଏ।
ସବୁ କରିଛ ଆଜି ପର୍ଯ୍ୟନ୍ତ? ଢିଙ୍କି କୁଟିଛ
କୁଟିନି କେବେ, କୁଟିଦେମି।
ନା? କୁଟି ତ କୁଟିଦେବି କୁଟିଦେବି।
ସେ ଯେମିତି କହୁଛି କୁଟିଦେବି।
ଆଉ କିସ କିସ କରିଛ ସବୁ?
ଆଉ ଶାଢ଼ୀ ପିନ୍ଧା ଜାଣେ,
ଶାଢ଼ୀ ପିନ୍ଧା ତ ପିନ୍ଧିଛ ଅଲରେଡି, ଏକା ପିନ୍ଧିଛ।
ଏକା ପିନ୍ଧିଛି। ହୁଁ,
ଆଉ କଣ ଦି ତିନି ଜଣ ଧରିକି ପିନ୍ଧନ୍ତ ନା କଣ?
ନାଇଁ, ସିଏ କିନ୍ତୁ ଗୋଟେ ଜିନିଷ ଜାଣିନି, ହୁଳୁହୁଳି ପକାଇବାଟା ଜାଣିନି।
ହଁ ଜାଣିଛି।
ପକେଇଲ
ଏଇଟା ହୁଳହୁଳି। ଆଉ ଥରେ ଆଉ ଥରେ କଲ।
ଭଲ କି? ଏଟା ତ ଖତେଇଲା ଭଳିଆ ଲାଗିଲା।
ଆଉ ଟିକେ କର।
ହଁ, ଏଇଟା ଟିକେ ହେଲା।
ହଁ, ଏଇଟା ଠିକ, ବଢିଆ ବଢିଆ।
ଆଚ୍ଛା ଠିକ ଅଛି, ତମେ ଗୋଟେ କାମ କର, ତମେ ଢିଙ୍କି କୁଟ ଯୋଉଟା କେବେ କରିନ। କୁଟି ଦେବି ଯା,
ସେ କୁହ, ମୁଁ ଢିଙ୍କି ଆଜି କୁଟିଦେବି।
କୁଟି ଦେବି।
ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ।
ଆସ, କଣ କରିବା?
ଡାନ୍ସ କରିମି।
Music please.
ରବ୍ବା ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ, ଶୁଣ ଶୁଣ ଖୋଜୁଛି ଶହେ ଫଗୁଣ, ସାହିଟେ ଶ୍ରାବଣ ଲାଗେ, ଶୁଣ ଶୁଣ ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
Everywhere I see only you, my love is so true. Oh princess, my heart is only you. କଥା ଜମା ସରୁନାହିଁ, କଥା ହେଲେ ମନ ଜମା ପୁରୁନାହିଁ, ଦେଖା ହେଲେ।
ନମସ୍କାର ସାର୍, ନମସ୍କାର।
ନମସ୍କାର, ତମ ନାଁ କ'ଣ?
ଗୀତାରାଣୀ ଖୁଣ୍ଟିଆ।
ବାଲେଶ୍ୱର କୋଉ ଜାଗାରୁ ଆସିଛ? ମାନେ ସୋର?
ସ୍ୱର।
ଆରେ ବାह, ମୋ ପାଖରେ ବି ଗୋଟେ ଜଣେ ଅଛି ଝିଅଟା, ସେ ବି ସୋରର।
ମ୍ୟାଡ଼ାମ୍, ଜିନା ମ୍ୟାଡ଼ାମ୍, ଜିନା ମ୍ୟାଡ଼ାମ୍, ରିୟା ମ୍ୟାଡ଼ାମ୍ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you, ତମେ ବି ବହୁତ ସୁନ୍ଦର।
ମନ ତ ହେଉଛି ମୁଁ ଘରକୁ ଗଲାବେଳକୁ ସାଙ୍ଗ ନେଇକି ଯିବି।
ହଁ, ନେଇଛ ତ?
ନା ତମେ ନେଇପାରିବ,
ବ୍ୟାଗ୍ ଫ୍ୟାଗ୍ ଆଣିଛ?
ଆଜ୍ଞା
ବ୍ୟାଗ୍ ଫ୍ୟାଗ୍ ଆଣିଛ?
କାରଣ ଆମର ଆଉ ଦରକାର ନାହିଁ, ତମେ ନେଇପାରିବ ତାକୁ।
ସାର୍, ଆପଣ
ଗୋଟେ କାମ କର, ତମେ ଏଠି ଭଲ ପରଫର୍ମାନ୍ସ ଦିଅ, ତମେ ରହିଯାଅ, ଠିକ ଅଛି?
ନାଇଁ ମ୍ୟାଡ଼ାମ୍, ସାଙ୍ଗ ନେଇକି ଯିବି।
ହଁ ଠିକ କହିଛ।
ନାଇଁ, କୋଉଥିରେ ବ୍ୟାଗ୍ ଆଣିଛ? ବ୍ୟାଗ୍ ଆଣିଛ?
ତାର ଇଚ୍ଛା ନାହିଁ, ତାର ଇଚ୍ଛା ନାହିଁ ଏଠି ରହିବା ପାଇଁ।
ତମର ଇଚ୍ଛା ନାହିଁ ତ ଏଠି ରହିବା ପାଇଁ?
ଇଚ୍ଛା ଅଛି।
ଅଛି ତ? ଆଚ୍ଛା, ତମେ କ'ଣ କର?
ମୁଁ ଘର କାମ କରେ, ଆକ୍ଟିଂ କରେ।
ପାଠ ପଢୁଛ?
ଆଜ୍ଞା।
ହଁ,
+3।
+3। ଆଚ୍ଛା, ଘର କାମ କର, ଆକ୍ଟିଂ କର।
ଆକ୍ଟିଂ କରେ।
ତ ଘର କାମ ଏଇଠି ଯାହା ସବୁ ରଖାହେଇଛି ସେଥିରୁ ଶ୍ରୀତମ ଭାଇ ତମକୁ ଗୋଟେ ଟାସ୍କ ଦେବେ, ତମକୁ କରିକି ବତେଇବାକୁ ପଡ଼ିବ, ଠିକ ଅଛି?
ସବୁ।
କିନ୍ତୁ ତମେ ଶାଢ଼ୀ ଭଲ ଭାବରେ ପିନ୍ଧିବା ଜାଣିନ।
ଶାଢ଼ୀ ପିନ୍ଧା ଶିଖିଛି।
ଶିଖିଛ?
ତାହେଲେ ଟିକେ ଦେଖିବା କେମିତି ଶିଖିଛ।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ସେଟା ଠିକ ଅଛି, ସେମିତି ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ।
ତୁ ଆସି ଧୀରେ ଧୀରେ ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ।
Okay.
ଶାଢ଼ୀ ପିନ୍ଧିବାର ଲୋକଙ୍କୁ ଦେଖିଛ ବୋଧେ, ମାନେ ସ୍ତ୍ରୀ ଲୋକମାନଙ୍କୁ ଶାଢ଼ୀ ପିନ୍ଧିବାର ଦେଖିଛ?
କାନିଟା ଏପଟ।
ଆକ୍ଚୁଆଲି ତମେ, ମୁଁ କହୁଛି ନା, ବାଲେଶ୍ୱର ସବୁ ହଟକେ।
ସବୁ ଓଲଟା କରନ୍ତି।
ନା।
ଓଲଟା ନୁହଁ, ହଟକେ, ୟୁନିକ୍।
ରିୟା ପକ୍କା ହଟକେ?
ହଁ, ସବୁ ଜିନିଷ ସେ
ମାନେ ବିଭିନ୍ନ ପ୍ରକାର।
ଆଚ୍ଛା, ହଟକେ ନୁହେଁ ଯେ ସେ ଭୁଲରେ ବୋଧେ ଏପଟେ ପିନ୍ଧିଛି ଶାଢ଼ୀ।
ସେ actually
କାନିଟା କୋଉ ପଟେ ରୁହେ?
ଏପଟ।
ମୁଁ କୋଉ ପଟେ ଲଗେଇଛି ପିନ୍?
ଆକ୍ଚୁଆଲି ଶ୍ରୀତମ ଠିକ କଥା କହିଲା ଯେ ଆକ୍ଚୁଆଲି ସେ ଦୂରରୁ ଅନ୍ୟ କାହାକୁ ଶାଢ଼ୀ ପିନ୍ଧିବାର ଦେଖିଛି।
କାରଣ ମିରରରେ ହଁ।
ଇମେଜ ଯେମିତି ହୁଏ। ବଟ୍ ଏନିୱେଜ, ତମ ବୟସରେ ତମେ ଶାଢ଼ୀ ପିନ୍ଧି ପାରୁଛ, ବହୁତ ଭଲ କଥା ଆଣ୍ଡ ଭଲ ଲାଗିଲା, ଚଳିବ ୟାର। ଗୋଟେ ରିୟାଙ୍କ କହିବା ହିସାବରେ ଯେ ଗୋଟେ ଅଲଗା ଷ୍ଟାଇଲରେ ବାଲେଶ୍ୱର ବାଲା ଶାଢ଼ୀ ପିନ୍ଧନ୍ତି। ଠିକ ଅଛି, ଏବେ ଖୋଲିଦିଅ।
ଆଚ୍ଛା, ଶାଢ଼ୀ ତ ଉଲ୍ଟା ପିନ୍ଧିଲ, ଡାନ୍ସ କ'ଣ କରିବ ଉଲ୍ଟି ଉଲ୍ଟି?
ୟୁନିକ୍।
Madam, acting.
ହଁ।
ଆକ୍ଟିଂ।
ହଉ।
Acting.
Okay.
Okay.
Acting.
ଆରେ ବାବା, ଦିନ ଆସି 8ଟା ବାଜିଲାଣି। ହେଇଲୋ ପୁଡ଼ା ମୁହିଁ, ଏଲୋ ରେବ, ଏ ରେବ, କୁଆଡ଼େ ଗଲୁ ବା? ଦିନ ଆସି 8ଟା ବାଜିଲାଣି, ଏଯାଏ ବି ମୁଁ ଶୋଇଥିଲି। ମତେ ଟିକେ ଚେଇବେ କୋଉ ଡାକୁ ନାହିଁ ମତେ ଉଠ ବୋଲି। ମା ବୋଉ, ଯାଉଛି ଯାଉଛି। ସିଏ ଆସୁ ଆଜି, ତା ଦିନକୁ ମୋର ଦିନେ। ଏତେ ସମୟ ହେଲା ମୋ ପାଖକୁ କାହିଁକି ଏଯାଏଁ ଚାହା ଦେଲାନି? ସିଏ ଆସୁ ଆଜି। ବୋଉ ମତେ ଡାକୁଥିଲେ। ହେଇଲୋ ଲୋ, ମୋର ଘରେ 10 ଜଣ ଅଛନ୍ତି କି ଲୋ? ବୋଉ ମତେ ଡାକୁଥିଲେ। ନାଇଁ ବୋଉ, ମୁଁ ଘରେ ରୋଷେଇ କରୁଥିଲି। କଣ ହେଲା ଲୋ? ଘରେ ରୋଷେଇ କରୁଥିଲୁ, ପେଟରେ ନିଆଁ ଲାଗିଗଲାଣି ନା ରୋଷେଇ କରୁଥିଲୁ ବୋଲି କହୁଛୁ? ନାଇଁ ବୋଉ, ନାଇଁ ବୋଉ, ତମ ପୁଅ ଆସିବେ ନା, ଖାଇକି ଅଫିସ ଯିବେ। ହେଇଲୋ ହେଇଲୋ, ମୋ ପୁଅକୁ ତ ତୁ ଲଭ୍ ମ୍ୟାରେଜ କରିକି ବାହା ହେଲୁ, କିମିଆ କଲୁ, ପୁଣି ତୋ ବାପ ଘର ଟଙ୍କାଟେ ବି ଯୌତୁକ ଦେଲେନି ନା ଲୋ, ଟଙ୍କାଟେ ଦେଲେନି। ଏଠି ପୁଣି ଏସି ରୁମରେ ରହୁଛୁ ଡେଲି ଡେଲି।
Okay, but ତମେ ତମ ବୟସଠୁ କେତେ 50 ବର୍ଷ ଅଧିକ ରୋଲଟା କଲ। ସୁଯୋଗ ମିଳିଲେ ତମେ ବୁଢ଼ୀ ରୋଲରୁ ଆରମ୍ଭ କରିବ କ୍ୟାରିୟର ନା କ'ଣ? ଆଚ୍ଛା, ଠିକ୍ ଅଛି। ମୋତେ କିନ୍ତୁ ଇଚ୍ଛା ଥିଲା ଯେ ତମ ଏଜ୍ର ତମେ କ'ଣ କରିବା ଉଚିତ। ଚାଲ, ଏନିୱେଜ୍, ଆକ୍ଟିଂ ଦେଖିଦେଲୁ, ଟିକେ ଡ୍ୟାନ୍ସ ଦେଖିଦେବା।
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ। ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ। ଦେହ ଛୁଉଁଛି, ସତ କହୁଛି, କିମିଆ କରିଛୁ ମତେ ତୁ। ତୁ ପାଇକି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୁ ପାଇକି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୁ ପାଇକି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୁ ପାଇକି ଦିଲଟା ମୋର ଘୁଟୁର ଘୁଟୁର ଗୋ।
ପଞ୍ଚ ମହାଜ୍ଞାନୀ ବ୍ୟକ୍ତିମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ ଯେତେବେଳେ ଆସିଲା ବେଳକୁ ସମସ୍ତେ କହୁଛନ୍ତି ସେ ଆମକୁ ସାର୍ କ'ଣ ପାଉଁଜି ମିଳିବ, ପାଉଁଜି ମିଳିବ? କିନ୍ତୁ ମୁଖ୍ୟ କଥା ହେଲା, ଏଠି ଆମେ ବି ଦର୍ଶକମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଦର୍ଶକମାନେ ଦେଖିକି ବି ସାରିଲେଣି ଯେ କୌଣସି କ୍ଷେତ୍ରରେ ଖାଲି ନାଚ ନୁହଁ କି ଖାଲି ଗୀତ ନୁହଁ କିମ୍ବା ଖାଲି କୋଶ୍ଚିନ୍ ଆନ୍ସର୍ ଦେଇଦେଲେ ବି ଜଣେ ପାଉଁଜି ପାଇଯିବ, ସେଇଟା ବି କଥା ନୁହଁ। ତା ଭିତରେ କନଫିଡେନ୍ସ ଥିବା ଦରକାର, ତା ଭିତରେ ସେମିତି କ୍ୱାଲିଟି ଥିବା ଦରକାର ଯାହାଫଳରେ କି ଗୋଟେ ଇମ୍ପ୍ରେସ୍ କରିବ, ଏକ୍ସ ଫ୍ୟାକ୍ଟରଟା ସେଇଟା ନିହାତି ଭାବେ ଦରକାର। ସେମିତିଆ ଝିଅକୁ ଆମେମାନେ ପାଉଁଜି ଦେଉଛୁ ଏବଂ ଯିଏ ପାଉଁଜି ପାଇବା ହକଦାର ହେଉଛନ୍ତି ସେମାନେ ପାଉଁଜି ପାଉଛନ୍ତି ଏବଂ ତାଙ୍କୁ ଆମେ ସୁଯୋଗ ଦେଉଛୁ ଦୋଳିରେ ବସିବା ପାଇଁ। ସେଇଟା ହେଉଛି ମୁଖ୍ୟ କଥା।
ମୁଁ ଗୋଟେ ସିଧାସଳଖ କଥା କହିଦେବି, ଆକ୍ଚୁଆଲି ବେଶୀ କିଛି କମ୍ପ୍ଲିକେସନ୍ ନାହିଁ ଏଥିରେ କି କମ୍ପ୍ଲିକେଟେଡ୍ କିଛି ନାହିଁ, ସିଧା ହୃଦୟରେ ଛୁଇଁଲେ ସିଲେକ୍ସନ୍ ହେଇଯାଏ।
ସର୍ବଗୁଣ ସମ୍ପୂର୍ଣ୍ଣ। ନେକ୍ସଟ।
ତେଣୁ ସର୍ବଗୁଣ ସମ୍ପନ୍ନ କିଏ ଆସୁଛନ୍ତି ଦେଖିବା ତାହେଲେ, ଆସନ୍ତୁ। ନା କ'ଣ?
ରଞ୍ଜିତା ପାତ୍ର।
କ'ଣ କର?
ପାଠ ପଢ଼େ।
ପାଠ ପଢ଼? ଲାଇଟ୍ରେ ପାଠ ପଢ଼ ନା ଅନ୍ଧାରରେ ପାଠ ପଢ଼ ନା ଦିନରେ ପାଠ ପଢ଼ ନା ରାତିରେ ପାଠ ପଢ଼?
ରାତିରେ।
ରାତିରେ। ଦିନ ବେଳା ପାଠ ପଢ଼ନି ମାନେ କ'ଣ ନିଦ ଲାଗେ ଦିନ ବେଳା? ମାନେ ଏଇଟା ଗୋଟେ ଭଲ କଥାଟା ଆମେ ଶିଖିବାକୁ ମିଳିଲା, ଦିନ ବେଳା କେହି ପାଠ ପଢ଼ନ୍ତି ନାହିଁ ନା କ'ଣ?
ଏକ୍ଜାମ ଟାଇମରେ ପଢ଼େ।
ଆଚ୍ଛା, ଦିନ ବେଳା କିଏ ହେଉଛି ଜମାରୁ ଚିଏନି, ରାତି ବେଳା ହିଁ ସିଏ ତାର ସବୁ ଗୁଡ଼ା କାମ କରେ?
ପେଚା।
ନିଜକୁ ଏମିତି କହିବା ଖରାପ ଲାଗୁନି?
ଘର କୋଉଠି?
ସୋର।
ୟା ଆଗରୁ ଜଣେ ଆସିଥିଲେ। ଠିକ୍ ଅଛି। ପୁରୀ କେବେ ଯାଇଛ? ପୁରୀରେ କୋଉ ମନ୍ଦିର ଅଛି?
ଜଗନ୍ନାଥ ମନ୍ଦିର।
ତାଙ୍କର ଗୋଟେ ପର୍ବ ହୁଏ, ସେଟା କୋଉ ପର୍ବ?
ରଥଯାତ୍ରା।
ରଥଯାତ୍ରା ତ? ସେ ଯୋଉ ରଥଯାତ୍ରାରେ ନନ୍ଦିଘୋଷ ରଥର ଯୋଉ ଚକ କେତେଟା ଥାଏ?
ଜାଣିନି।
ଇଏ ମୋରି ଭଳିଆ। ଦିଅ ତାଳି, ତାଳି, ତାଳି।
ଜାଣିନି।
ଏଇଠି ହାତରେ ଗୋଟେ ତାଳି ଦେଲ, ଏମିତି ଗୋଟେ କର କର, ମୋରି ଭଳିଆ, ବଢିଆ।
ରଥଯାତ୍ରା କୋଉ ମାସରେ ହୁଏ? ରଥଯାତ୍ରା କ'ଣ?
ଜଗନ୍ନାଥଙ୍କର ପର୍ବ।
ଜଗନ୍ନାଥଙ୍କର ରଥଯାତ୍ରା ହୁଏ? ଆଚ୍ଛା,
ରଥରେ କିଏ ଓଳାନ୍ତି? ରଥକୁ କିଏ ଛେରା ପହଁରା କରନ୍ତି ଜାଣିଛ? ମାନେ ଏଇ ଯୋଉ ହାତରେ, ଏଇଟା
ତମେ ଦେଲ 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 ଦେଲ, ଦିଅ ଦିଅ ଦିଅ, ଡେରି କର, ଦିଅ ଗୋଟେ ଗୋଟେ, 1 2, ହାତ
ହାତ
ନା, ମୋର ମନେ ପଡ଼ୁଛି।
ଏ ଦଉନି ହାତ।
ମନେ ପଡୁଛି, ଟିକେ ହାଲକା ହାଲକା ବାହାରି ଯାଉଛି। ଯେ ପହଁରନ୍ତି, ଏମିତି ଏମିତି ଝାଡୁ ମାରନ୍ତି, ସବୁବେଳେ ଟିଭିରେ ଦେଖାଉଥାଏ ରଥଯାତ୍ରା ଦିନ।
ତମେ ଗୋଟେ କାମ,
ନା, ମୋର ମନେ ପଡ଼ୁନି।
ଠିକ୍ ଅଛି,
ଓହୋ, ଆଚ୍ଛା, ହଉ, ମନେ ପଡ଼ିଲେ ଆସିବ।
ଠିକ
ମନେ ପକାଅ, ସବୁ କିଛି ଶିଖିକି ଆସିବ।
ଓକେ,
ଠିକ ଅଛି,
ରଥଯାତ୍ରା ବିଷୟରେ ପୁରା ଜାଣିକି ଆସିବ। Okay, thank you.
thank you.
କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।
ସାର୍ ନମସ୍କାର, ପ୍ରଣାମ।
ନମସ୍କାର, ନମସ୍କାର। କ'ଣ ମାମା, ତମ ନାଁ କ'ଣ?
ପୁଷ୍ପାଞ୍ଜଳି ବେହେରା।
ପୁଷ୍ପାଞ୍ଜଳି ବେହେରା।
ଆଜ୍ଞା।
ବାଲେଶ୍ୱର, ପ୍ରପର ବାଲେଶ୍ୱର?
ନା, ଗୋପାଳପୁର।
ଗୋପାଳପୁର। ଆରେ, କେମିତି ଅଛ ତମେ?
ଭଲ ଅଛି।
ଆଚ୍ଛା ପୁଷ୍ପାଞ୍ଜଳି, ଖାଣ୍ଟି ଓଡ଼ିଆ ଝିଅ ହବା ପାଇଁ ତମେ ଆସିଛ ଏଠିକି। ହଁ, କ'ଣ ତମକୁ ଫିଲ୍ ହେଉଛି, କ'ଣ ହେଲେ ଖାଣ୍ଟି ଓଡ଼ିଆ ଝିଅ ହେଇପାରିବେ ଜଣେ?
ଆଜ୍ଞା। ମୋ ଭିତରେ ସବୁ ଟ୍ୟାଲେଣ୍ଟ ଥିବା ଦରକାର, ଆଉ ମାନେ ପରମ୍ପରା ଯାହା ଝିଅମାନଙ୍କର ଯାହା ପରମ୍ପରା ତାକୁ ଜାଣିଥିବା ଦରକାର।
ରାଇଟ୍, ମାନେ ତମେ କହିବାକୁ ଚାହୁଁଛ ଗୁଣରେ ବି ଜ୍ଞାନରେ ବି ସବୁଥିରେ ଜଣେ ଖାଣ୍ଟି ଓଡ଼ିଆ ଝିଅ ହବା ଉଚିତ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଚାଲ ପ୍ରଥମେ ତମ ଜ୍ଞାନ ଟିକେ ପରଖି ନେବା। ବାଲେଶ୍ୱରରେ ଜଣେ ବହୁତ ବଡ଼ ରାଇଟର କହିପାରିବି ବା ଉପନ୍ୟାସ ଲେଖିଛନ୍ତି, ଯାହାଙ୍କ ପାଇଁ ସାରା ଓଡ଼ିଶା ଗର୍ବ କରେ, ଫକୀରମୋହନ ସେନାପତି।
ଫକୀରମୋହନ ସେନାପତି।
ମୋତେ କୁହ, ଫକୀରମୋହନ ସେନାପତିଙ୍କର କ'ଣ କ'ଣ ଉପନ୍ୟାସ ତମେ ଜାଣିଛ?
ମାମୁଁ।
ମାମୁଁ।
ଆଉ
କୋଉ ଗୋଟେ ଉପନ୍ୟାସରେ ତାଙ୍କର ଅଛି, ଗୋଟେ ବୁଢ଼ୀ ମାଟିଏ ଅଛି ଯିଏ କହିବ ସବୁବେଳେ ଲେ ଲୋ ରେବ ଲୋ ଚୁଲି, ସେଟା କୋଉଥିରେ ଅଛି?
ଲଛମା।
ଲକ୍ଷ୍ମଣ ରେବତୀ?
ରେବତୀ।
ଆଚ୍ଛା, ଲକ୍ଷ୍ମା ରେବତୀ ଦିଟାଙ୍କରେ ଅଛି ସେଟା।
ନା, ରେବତୀ ଅଛି।
ଆଉ ଥରେ କୁହ, ଭାବିକି କୁହ। ପ୍ରଥମେ ତମେ ଲକ୍ଷ୍ମା କହିଲ, ତାପରେ କହିଲ ରେବତୀ।
ରେବତୀ।
ରେବତୀ, ଓକେ।
ଆଚ୍ଛା, ତମେ ଏଇଠି ଯୋଉ ସବୁ ଜିନିଷ ରଖା ହେଇଛି, ଆସେ ତମକୁ? ଆସେ?
କୋଉଟା ଆସେ?
ଶିଳରେ ବାଟିବାକୁ।
ତାହେଲେ ତମେ ଗୋଟେ କାମ କର, ଶିଳରେ ବାଟନି, ତମେ ପୂଜା କର।
ଝିଅ, କୋଉ କ୍ଲାସ୍ ପଢ଼ୁଛ?
ଆଜ୍ଞା। +3 ଥାର୍ଡ଼ ଇୟର୍ ଏକ୍ଜାମ୍ ଦେଇଛି।
ଥାର୍ଡ଼ ଇୟର୍ ଏକ୍ଜାମ୍ ଦେଇଛ? ଆଗରୁ ଘରେ ବୋଧେ ପୂଜା କରିନ କେବେ?
ନା, କରିଛି।
ନାଇଁ, ଏମିତି ମଝିରେ ମଝିରେ
ସବୁ ନା, ସବୁବେଳେ କରେ।
ସବୁବେଳେ କର। ଘଣ୍ଟି ବଜେଇଲନି ନା ଠାକୁର ଉଠିଯିବେ?
ମୁଁ ଲକ୍ଷ୍ୟ ନାହିଁ ସେଇଠି ଅଛି ବୋଲି।
ଓହୋ, ଆକ୍ଚୁଆଲି ଘଣ୍ଟି ନ ବଜେଇଲେ ଠାକୁର ଉଠନ୍ତିନି, ଜାଣିଛ ନା ନାଇଁ? ସେ ଘଣ୍ଟି ବଜେଇଲେନି, ଠାକୁର ଉଠିଲେନି କି ଆମେ ବି ଉଠିଲୁନି।
ସାର୍, ମୁଁ ଲକ୍ଷ୍ୟ ନାହିଁ, ମୁଁ ଦେଖି ନାହିଁ।
ସେଇ ଲକ୍ଷ୍ୟ ତ ରହିବନି ଆଉ, ସେଇଥିପାଇଁ ତ ରଖାଯାଇଛି।
ଆଉ ପୂଜାରେ ଯଦି ଲକ୍ଷ୍ୟ ରଖିବନି ଆଉ ପୂଜା କରିବ କାହିଁକି?
ହେଲା, ହଉ।
ଆଉ କ'ଣ କରିବ?
ସାର୍, ଗୀତ ଗାଇବି, ଡ୍ୟାନ୍ସ କରିବି।
ଗୀତ ଭଲ ହବ, ଗାଇଲ ଟିକେ।
ଗା।
ଚୁନା ଚୁନା ସ୍ୱପ୍ନ ନେଇ ହେ କି ଋତୁ ଗଲା ଛୁଇଁ, ଚୁନା ଚୁନା ସ୍ୱପ୍ନ ନେଇ କି ଋତୁ ଗଲା ଛୁଇଁ, କେସେ କହୁ ତ ସେ ବାଲମା ବାଲମା।
ଏଇଠି ମାନେ ଆକ୍ଚୁଆଲି ସତରେ ତମର ମାନେ +3 ସରିଗଲାଣି ନା?
ଆଜ୍ଞା।
ଏବେ ଘର ଲୋକ ଖୋଜୁଥିବେ ବର, ସବୁ ଖୋଜାଖୋଜି ହବଣି? ହେଇନି ନା ନିଜେ ସେ ବ୍ୟବସ୍ଥା କରିଦେଇଛ?
ନା ନା ସାର୍, ମୋ ମା ଆକ୍ଚୁଆଲି ମୋ ମା ପାରାଲିସିସ୍ ରୋଗ।
ଏଇ ଓ ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି। କିନ୍ତୁ ଗୀତ ମାମା ଠିକ୍ ହେଲାନି କି ପୂଜାଟା ବି ଠିକ୍ ହେଲାନି। ହେଲା, thank you.
Hello ଜଜେସ୍, good evening.
Good evening.
Good evening.
Hi.
ତମେ ବାହା ହେଇଯାଇଛ କି? ବାହାଘର ସରିଯାଇଛି? ଆଉ ପୁରା ମଥାରେ ପୁରା ସିନ୍ଦୁର ଏମିତି ଟାଣି ଦେଇଛ ପୁରା।
ଭଗବାନଙ୍କ ସିନ୍ଦୁର, ଭଗବାନଙ୍କ ସିନ୍ଦୁର
ସବୁବେଳେ ଏମିତି ଲଗାଅ ନା ଆଜି ଲଗେଇଛ?
ସବୁବେଳେ ଟିକେ ଟିକେ ଲଗାଏ।
ଆଜି ଭଗବାନଙ୍କ ପାଖରେ କ'ଣ ମାଗିଛ?
ସିଲେକ୍ସନ୍ ହେଇଯିବି।
କୋଉ ଭଗବାନଙ୍କୁ ପୂଜା କର?
ହନୁମାନ,
ହନୁମାନ। ତାଙ୍କ ପୁଅଙ୍କ ନାଁ କ'ଣ?
ହନୁମାନଙ୍କର ଆଉ କେତୋଟି ନାଁ ଆପଣ ଜାଣିଛନ୍ତି?
ବଜରଙ୍ଗୀ ଆଉ ପବନ ପୁତ୍ର।
ବଜରଙ୍ଗୀ ଭାଇଜାନ ନା କ'ଣ କହିଲ?
ନା, ବଜରଙ୍ଗୀ, ପବନ ପୁତ୍ର ଆଉ
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ଇପ୍ସିତା ମହାନ୍ତି।
ଇପ୍ସିତାର ଆଉ କେତୋଟି ନାଁ ଆପଣ ଜାଣିଛନ୍ତି?
ଇପ୍ସିତା ମାନେ ତ ଇଚ୍ଛା।
ମାନେ ତମର ଆଉ କେତୋଟି ନାଁ ତମେ ନିଜେ ଜାଣିଛ? ମାନେ ତମ ଡାକ ନାଁ କ'ଣ?
ଡାକ ନା ଖୁସବୁ।
ହନୁମାନଙ୍କର ଦୁଇଟି ନାଁ ମାତ୍ର ଆପଣ ଜାଣିଛନ୍ତି ନା ତିନୋଟି? କେତୋଟି ଜାଣିଛନ୍ତି? ଗୋଟେ ବଜରଙ୍ଗୀ, ଆଉ କ'ଣ କହିଲ?
ପବନ ପୁତ୍ର।
ପବନ ପୁତ୍ର, ଆଉ?
ଆଉ ହେଲା ମନେ ପଡ଼ୁନି।
ହଉ, ଠିକ ଅଛି।
ହଉ ହଉ, ବୁଦ୍ଧି ପରୀକ୍ଷା ବହୁତ ହେଲା। କାମ କ'ଣ ଜାଣିଛ?
ଡ୍ୟାନ୍ସିଂ, ସିଙ୍ଗିଂ, ଆକ୍ଟିଂ।
ଏଇଟା କାମ? ଆଉ ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
ଏଇଠି ସବୁ କ'ଣ ଥୁଆ ହେଇଛି? କେବେ ଦେଖିଛ ନା ଫାର୍ଷ୍ଟ ଟାଇମ୍ ଦେଖୁଛ?
ନା, ଦେଖିଛି।
ଦେଖିଛ? କ'ଣ କରିପାରିବ?
ବାଟି ପାରିବି ଆଉ ସେଇଟା କରିପାରିବି, କିତ୍ କିତ୍ ଖେଳିପାରିବି।
ଓ, ସେଇଟା କ'ଣ?
ସେଟା ବିରି ବଟା।
ବିରି ବଟା? ତାକୁ କ'ଣ କୁହନ୍ତି?
ସେଇଟା
ବିରି ଚୁରା ନା ବିରି ବଟା?
ବିରି ଚୁରା।
ହଁ, ହଉ, କ'ଣ କରିବ ତମେ, ଚୁରିବ ନା ବାଟିବ?
ବାଟିବ।
ଆପଣ କୋଉଟା କହିବେ?
ସେ ବାଟୁ,
ଚୁରି।
ବାଟ।
ସେ ଯେହେତୁ କହିଲା ଚୁରିବ ତ ବାଟୁ ସେ।
ହଉ, ବାଟ।
ବେବି ତୁ ଆଜିକାଲି ହାଏ ମୋ ଡ୍ରିମ୍ କୁ ଆସି।
ଆସ।
ଏଥର ଟିକେ ଡାନ୍ସ କର।
ପ୍ରଥମେ କିଏ ଶୁଣିବ କହ? ତୁ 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 କହିବୁ ନା ମୁଁ, ତୁ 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 କହିବୁ ନା ମୁଁ। ଅଜଣା ଡରରେ ଆମେ କହ ତୁ ରହିବା କେତେ, କହିବାକୁ ହବ ଦିନେ ତତେ ହଉ ଅବା ମତେ।
ଆଜି କିନ୍ତୁ ଖୁସି ଲାଗୁଛି, ଜିନା ରିୟା ଦି ଜଣ ଯାକ ଏତେ ପରିଶ୍ରମ କରୁଛନ୍ତି, ମାନେ ମୋ ଆଖିରୁ ଲୁହ ବାହାରି ଯାଉଛି।
ହଁ ବା, ମାନେ
ବଢିଆ।
ନାଇଁ ନାଇଁ, ରିୟା, ସତ କଥାଟା ହଉଛି ଆଉ କିଏ ଯିବାକୁ ଚାହୁଁଛି, ଆମେ ଗଲାବେଳକୁ ଲୁହ ସେଇ
ତାଙ୍କ ଜାଗା ନା।
ହଁ, ଆଜି କଣ ହଉଛି, ସୁନ୍ଦରୀ ଝିଅ ମାନେ
ନାଇଁ ନାଇଁ, ଦେଖ, ଏଇଠି ଗୋଟେ ସତ କଥା କହିବି ରିୟା, ତମେ ମାନେ ଦି ଜଣ ଯାକ ଆମ ସାଇଡରେ ବସିଛ, କିନ୍ତୁ ଯାହା ଆମେ ଆପଣଙ୍କୁ ସାମ୍ନାରେ ଯେତେ ସୁନ୍ଦର ଭାବରେ ଦେଖିପାରୁଛୁ, ସେ ସୁଯୋଗ ଆମକୁ।
ମାନେ
ବଟ୍ ପୋପି, ମୁଁ ଏଇଟା ଜାଣିଛି, ଆର ମାନେ ରିଜନଟା ଜାଣିଛି। ରିୟା ସହିତ ମୁଁ ଆଗରୁ ଏ ବିଷୟରେ କଥା ହେଇଛି। ବାଲେଶ୍ୱର ଝିଅମାନେ ଟିକେ ଝିଅମାନଙ୍କୁ ବେଶୀ ଭଲ ପାଆନ୍ତି, ଝିଅ ଝିଅ।
ହଁ, ଭାଇଚାରା ଯେମିତି ଅନ୍ୟଆଡେ, ଆମର ଏଇଠି ବେହେନଚାରା।
ବାସ୍।
କଣ ତମ ନାଁ?
ସମ୍ପୂର୍ଣ୍ଣ ବେହେରା।
ପୁରା ତମେ ସମ୍ପୂର୍ଣ୍ଣ, ନାଁ ବି ଆପଣଙ୍କର ସମ୍ପୂର୍ଣ୍ଣ। ବାଲେଶ୍ୱର ଆସିଛନ୍ତି?
ଆଜ୍ଞା।
ବାଲେଶ୍ୱର କୋଉ ଜାଗାରୁ?
ବସ୍ତାରୁ ଆସିଛି।
ବସ୍ତାରୁ, ବାଲେଶ୍ୱର। ମୁଁ ଗୋଟେ ଖାଲି ଗୋଟେ ଜଣଙ୍କ ନାଁ ମୋର ମନେ ପଡୁଛି, ତାଙ୍କର ନାଁ ଥିଲା ଯତୀନ୍ଦ୍ର ମୁଖାର୍ଜୀ। ସେ କିଏ? ଇଏ ଥିଲା ତାଙ୍କର ଗୋଟେ ନାଁ, ତାପରେ ତାଙ୍କୁ ଗୋଟେ ଭିନ୍ନ ନାଁରେ ଆମେ ସମସ୍ତେ ଜାଣିଲୁ। ମହାନ ପୁରୁଷ ଜଣେ, ସିଏ କିଏ ଆଉ କେମିତିଆ ସେଇ ମାଟି ସହିତ ଜଡ଼ିତ?
ମନେ ପଡୁନାହିଁ।
ନାଇଁ? ହଉ, ପାଠରେ ଦେଲେ ଉଣା ଅଛ ନିଜ ଜାଗାର।
ଆଚ୍ଛା, ମତେ ଗୋଟେ କଥା କୁହ, ଏଇ ଯୋଉ ଟିପିକାଲ ଓଡ଼ିଆ ସ୍ତ୍ରୀ ଲୋକମାନେ ଏଇ ଶାଢ଼ୀ ଆକ୍ଚୁଆଲି ପିନ୍ଧା ଏବେ ବନ୍ଦ ହେଇଗଲାଣି ଅଲମୋଷ୍ଟ, ବହୁତ କମ ଲୋକ ପିନ୍ଧୁଛନ୍ତି ଶାଢ଼ୀ, ବଟ୍ ଗାଁ ଗହଳିରେ ଯଦି କିଏ ପିନ୍ଧୁଥିବ। ଏ ଟିପିକାଲ ଓଡ଼ିଆ ଶାଢ଼ୀ ପିନ୍ଧିବା ତମକୁ କିଏ ଶିଖେଇଛନ୍ତି ନା କିଏ ପିନ୍ଧେଇ ଦେଇଛନ୍ତି?
ନିଜେ ପିନ୍ଧିଛି।
ଏଇଟା ନିଜେ ପିନ୍ଧିଛ? ମାନେ ମିଛ ନା ସତ କଥା କହୁଛ?
2 ଦିନ ପ୍ରାକ୍ଟିସ କରିଛି, ପିନ୍ଧିଛି ଆଜି।
ସିରିୟସଲି କହୁଛି, ତମେ ଯେମିତି ପିନ୍ଧିଛ, ଯଦି ସେମିତି ଗୋଟେ ଶାଢ଼ୀ ସେଇଠି ଅଛି ପିନ୍ଧିଦବ, ତାହେଲେ ତମକୁ ଏଇଠି ନେକ୍ସଟ ଅଡିସନ ଯିବା ପାଇଁ କେହି ଅଟକେଇ ପାରିବେନି, ନେକ୍ସଟ ଲେଭେଲକୁ ଯିବା ପାଇଁ, ନେକ୍ସଟ ରାଉଣ୍ଡକୁ ଯିବା ପାଇଁ। ଚલો ଷ୍ଟାର୍ଟ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ।
ବଢିଆ ବଢିଆ ବଢିଆ। ତମେ ସେଇଥିରେ ଚାଲିକି ଆସିପାରିବ ପ୍ଲିଜ? ସେଇ ମ୍ୟୁଜିକ ଆମେ ଅନ୍ କରି। ବଢିଆ ଲାଗୁଛ, ବଢିଆ ପିନ୍ଧିଲ, ପ୍ଲିଜ।
କିନ୍ତୁ ତା ପୂର୍ବରୁ ଗୋଟେ କଥା ମୁଁ କହିବାକୁ ଚାହିଁବି, ଗୋଟେ କଥା ସେୟାର କରିବାକୁ ଚାହିଁବି। ମୁଁ ଯେବେଠୁ ଜନ୍ମ ହେଇଛି, କେବଳ ମୋ ମା କି ମୋ ଆଈ ନୁହନ୍ତି, କେହି ନୁହନ୍ତି, କି ମୋ ଭାଉଜମାନେ କେହି ବି ନୁହନ୍ତି। ମୁଁ ଯେବେଠୁ ଜନ୍ମ ହେଇଛି, କେବଳ ଏଇ ଶାଢ଼ୀ ପିନ୍ଧାଟା କେବଳ ମୋ ଜେଜେମା ମାଙ୍କ ପାଖରୁ ଦେଖିଛି। ସିଏ ଆଉ ବଞ୍ଚି ନାହାନ୍ତି, କିନ୍ତୁ ସିଏ ହିଁ କେବଳ, ମୁଁ ତାଙ୍କୁ କେବଳ ମୋ ଲାଇଫରେ ଜଣେ କୌଣସି ମାନେ ନାରୀଙ୍କୁ ଦେଖିଛି ଯିଏକି ଏଇଭଳିଆ ଓଡ଼ିଆ ଷ୍ଟାଇଲରେ ଶାଢ଼ୀ ପିନ୍ଧିବା, ସିଏ ହେଉଛି କେବଳ ମୋ ଜେଜେମା। ତାପରେ ମୁଁ କାହାକୁ ଦେଖିନି।
ଆଜି ପୁଣି ତାପରେ ଆଙ୍କୁ ଦେଖିଲି ତ ମୋ ଜେଜେମାଙ୍କ କଥା ମୋତେ ହଠାତ୍ ମନେ ପଡ଼ିଗଲା। ଆଣ୍ଡ ଟିପିକାଲ ଓଡ଼ିଆ ଝିଅମାନେ, ଓଡ଼ିଆ ସ୍ତ୍ରୀ ଲୋକମାନେ ଏମିତି ହିଁ ଶାଢ଼ୀ ପିନ୍ଧନ୍ତି। ଏବେକା ଯୋଉ ଢାଞ୍ଚାରେ ଶାଢ଼ୀ ପିନ୍ଧା ହଉଛି,
ଆକ୍ଚୁଆଲି କ'ଣ ହଉଥିଲା, ଆଗରୁ ସମସ୍ତେ ଯାଉଥିଲେ ହେଉଛି ନଦୀକି ଗାଧେଇବାକୁ, ଆଉ ଏମିତି ଶାଢ଼ୀ ପିନ୍ଧିବାଟା ବହୁତ ଜଲ୍ଦି ହୁଏ।
ହଁ,
ଜଲ୍ଦି ହୁଏ।
ଆଣ୍ଡ ଏଇ ଯୋଉ ଏବେ ଯୋଉ ଶାଢ଼ୀ ପିନ୍ଧା ହେଉଛି, ମାନେ ପୁରା ଅବିକାର ଯୋଉ, ସେଥିରେ ଭାଙ୍ଗ ଭାଙ୍ଗ ଦେଇକିନା ପୁରା ହାତ ମାରିକି ପୁରା ଷ୍ଟ୍ରେଟ୍ କରିକି ତାକୁ ଡିଜାଇନ କରି
ଡିଜାଇନ,
ଆଚ୍ଛା, ମୋର ଗୋଟେ ମନେ ଏ ସନ୍ଧ୍ୟା ଯୋଉ ସନ୍ଧ୍ୟା ଦିଆଯାଏ, ସନ୍ଧ୍ୟା
ପିନ୍ଧାଯାଏ। ବଟ୍ ଏମିତି ଶାଢ଼ୀ ପିନ୍ଧାଟା ବହୁତ ଜଲ୍ଦି ପିନ୍ଧି ହୁଏ,
ଏକ୍ଜାକ୍ଟଲି
ଦେଲା ବେଳେ ବି ମତେ ଲାଗେ ଯେ ଏଇ ଭଳିଆ କିଛି ପାଖାପାଖି ପିନ୍ଧିକି
ହଁ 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 ହଁ।
ନା, ଏକ୍ଜାକ୍ଟଲି।
କାରଣ ସେଇଟା କ'ଣ ହୁଏ, ପୁରୁଣା ଶାଢ଼ୀଟାକୁ ଯୋଉଟା ପିନ୍ଧା ହେଇଥାଏ ସେଟା ସାଙ୍ଗେ ସାଙ୍ଗେ ବାହାର କରିକି ନୂଆ ଶାଢ଼ୀଟାକୁ ଫଟାଫଟ ପିନ୍ଧିକିନା ସନ୍ଧ୍ୟା ଦିଅନ୍ତି।
ହଁ ହଁ
ତ ଏଇ ଶାଢ଼ୀ ପିନ୍ଧିବାଟା ଜଲ୍ଦି ହୁଏ, ସେଇଥିପାଇଁ ସେଇଟା ପିନ୍ଧାଯାଏ।
ସନ୍ଧ୍ୟା ଦିଅନ୍ତି। ହଁ,
ନଦୀରେ ଗାଧେଇ ସାରିଲା ପରେ ଫଟକିନା ପିନ୍ଧି ଦେଇକିନା ଘରକୁ ଆସିବାର ଯୋଉ ପ୍ଲାନିଂ।
ଭାରି ବଢିଆ ଲାଗେ।
ତମକୁ ମୁଁ thanks କହିବି, thank you very much. ମତେ ଲାଗୁଛି ଯେ ଖାଣ୍ଟି ଓଡ଼ିଆ ଝିଅରେ ଆଜି ଏଇଠି ଜଜ୍ ହେଇକି ବସିକି ମୁଁ ନିଜ ଗର୍ବ ଫିଲ୍ କରୁଛି।
Welcome. Sir, ମୋର ଗୋଟେ ରିକ୍ୱେଷ୍ଟ
କୁହ।
ହଁ,
କି ଆପଣ ମୋତେ ଜେଜେମା ବୋଲି ଡାକନ୍ତୁ ଆଜି।
ହଉ, ସେ ଡାକିବେ, ତମେ ବି ନାତିକୁ ଯେମିତି କୁହନ୍ତି ସେମିତି କହିବ।
ଆଜ୍ଞା।
ଆଉ କହିଲ ଟିକେ,
ଆରେ ନାତିଆ
ଚଲୋ, thank you very much, thank you, thank you.
ତମେ ଟିକେ ଚାଲିକି ଆସ ପ୍ଲିଜ, ମୋର ଏଇଟା ଗୋଟେ ପର୍ସନାଲ ରିକ୍ୱେଷ୍ଟ।
ବାଟ ଜମା ସରୁ ନାହିଁ କେତେବେଳେ, ଛୋଟ ଲାଗେ ସାରା ଦିନ।
ତମେ ନାତିଠୁ ଯାଇକି ନେଇଯାଅ, ତମ ନାତି ପାଖକୁ ଯାଅ।
ଖୋଜୁଛି ଶହେ କାରଣ, ଫୁଲର ତୋରଣ ଲାଗେ ଶୁନ ଶୁନ, ଖୋଜୁଛି ପ୍ରେମ ତୋରଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମହଲ।
ଆମେ ତ ତମକୁ ହିଁ ଖୋଜୁଥିଲୁ।
ନମସ୍କାର ସାର୍, ନମସ୍କାର।
ନମସ୍କାର।
ନମସ୍କାର। ଛତାବାଡ଼ି ପୁରସ୍କାର। ତମେ ମିଛ କହିବାକୁ ଡର ନାହିଁ ନା ସତ କହିବାକୁ ଡର ନାହିଁ?
ସାର୍, ଯେତେବେଳେ ଦରକାର ପଡ଼େ ମିଛ କହିବା ପାଇଁ ଡରେନି, ଆକ୍ଚୁଆଲି ସତ କଥା ସାର୍। ଆଉ ଯେତେବେଳେ ସତ କହିବା ପାଇଁ ପଡ଼େ ସତ କୁହେ। ପ୍ରାୟ ଟାଇମ୍ ତ ସତ କୁହେ, ଯେତେବେଳେ ମିଛଟା ସେଠି ଦରକାର ଥାଏ ସେତେବେଳେ ମିଛ କହିଦିଏ।
ଏବେ ମିଛ କହୁଛ?
ଏବେ ତ ମୁଁ ସତ କଥା କହୁଛି।
ତାହେଲେ ତମେ କୁହ, ମିଛ କହିବାକୁ କିଆଁ ଡରିବି,
ମିଛ କହିବାକୁ କିଆଁ ଡରିବି,
ମିଛ କହି ପଛେ ମଲେ ମରିବି,
ସତ କହି ପଛେ ମଲେ ମରି।
ଆଚ୍ଛା, ତମ ନାଁଟା କ'ଣ କହିଲ?
ସୁଷମା ମହାନ୍ତି।
ସୁଷମା ମହାନ୍ତି। କ'ଣ କର ତମେ?
ମ୍ୟାଡ଼ାମ୍, ମୁଁ ଏବେ ଗ୍ରାଜୁଏସନ୍ ମ୍ୟୁଜିକ୍ କଲେଜରେ କରୁଛି।
ଗୀତ ଶିଖୁଛ ନା କ'ଣ କରୁଛ?
ସାର୍, ଆମ କଲେଜରେ ସବୁ ପ୍ରକାର ଅଛି ଡିପାର୍ଟମେଣ୍ଟ, କିନ୍ତୁ ମୁଁ ଓଡ଼ିଶୀ ଡାନ୍ସ ଶିଖୁଛି।
ଆମେ ଗୋଟେ ଗୀତ ପ୍ଲେ କରୁଛୁ, ସେଥିରେ ତମେ ଓଡ଼ିଶୀ ଡାନ୍ସ କରିବ, ଠିକ ଅଛି?
ସେମି କ୍ଲାସିକାଲ କରିବ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ।
Okay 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 okay.
ଆଚ୍ଛା, ତାଙ୍କର ମାନେ ହାଇଟ୍ଟା ବହୁତ ସୁନ୍ଦର ଆଣ୍ଡ ଶାଢ଼ୀ ବି ସେ ବହୁତ ବଢ଼ିଆ ପିନ୍ଧିଛନ୍ତି। ଆକ୍ଚୁଆଲି ଏମିତି ସୁନ୍ଦର ଝିଅମାନେ ମାନେ କିତ୍ କିତ୍ ଖେଳିଲେ ମୋତେ ଟିକେ ଭାରି ଭଲ ଲାଗେ। ତାହେଲେ ଟିକେ ଦେଖିବା କେମିତି କିତ୍ କିତ୍ ତମେ ଖେଳୁଛ।
ତାଙ୍କ ହସି ହସି ଖେଳୁଛ?
ଓହୋ, ସେ ଆକ୍ଚୁଆଲି ସେ କିତ୍ କିତ୍ ଦେବତା ହେଉଛି ଅଭିଶାପ ଦେଲେ।
ସାର୍, କାହିଁକି?
ତମେ ତାଙ୍କୁ ଏମିତି ଅବମାନନା କରି ଫୋପାଡ଼ି ଦେଲ। ସେ କିତ୍ କିତ୍ ଦେବତା କହିଲେ ନାଇଁ, ତମକୁ ମୁଁ ଅଭିଶାପ ଦଉଛି, ତମେ ଆଗକୁ ଆଉ ଯାଇପାରିବନି, ଘରକୁ ଏଠୁ ପଳା।
ଯେମିତି ତ ଖେଳାଯାଏ ସେମିତି ଖେଳିଲି।
ତମେ ଖେଳିଲନି ପା। ସେ କିତ୍ କିତ୍ ଦେବତା ପରା କହିଲେ ମତେ ସାଙ୍ଗେ ସାଙ୍ଗେ। ହଉ ଯା, ପୁଣି ଦେଖା ହବ। ହଁ।
ଆମ ଖପରାଟା ଥୋଇକି ଯାଉନ ତ, ଫୋପାଡ଼ି ଦେଇକି ପଳେଇଲ।
ସରି।
ହଁ, ହେ ସେ ପୁଣି ସେ ତାକୁ ସେଇ ଯୋଉ ଖପରାଟାକୁ ମୁଣ୍ଡିଆ ମାର, ଖପରା ଦେବ ତାକୁ।
ଏ
ହଁ, ତା ଠିକ ଜାଗାରେ ରଖ।
ସାର୍, ଏବେ ଯାଇପାରିବି?
ହଁ, ଯାଅ, thank you.
ହଉ ହଉ।
ଜୋତାକୁ ଠିକରେ ପିନ୍ଧ।
ଏ ହେ ଏ
ଏ ହେ, ଆରେ ଇଏ ତମେ ପାଦରେ କ'ଣ ପିନ୍ଧଛ? ପାଉଁଜି ପିନ୍ଧଛ ନା? ଏ ହେ, ତାହେଲେ ତ ଆମେ ଦେଇ ବି ପାରିବାନି।
ଏ ହେ
ଏ ହେ
ଏ ହେ, ଏ ହେ,
ଏ ହେ ଏ ହେ।
ଏ
ଆମର କେତେ ବଢ଼ିଆ ବଢ଼ିଆ ପାଉଁଜି ଏଠି ଅଛି।
ଏ ହେ, ନା ନା, ପାଉଁଜି ପିନ୍ଧି ଦେଇଛନ୍ତି।
କିନ୍ତୁ ମାନେ ମୋର ଏତେ ମନ ଦୁଃଖ ଲାଗୁଛି ପିଲାଟା ପାଇଁ, ସେ ମାନେ ପାଉଁଜି ପାଇବା କଥା କିନ୍ତୁ ଜାଗା ନାହିଁ ପିନ୍ଧିବା ପାଇଁ।
ହେଇପାରିବନି।
କ'ଣ
ଆରେ ସେ ତ
ଜାଗା ନାହିଁ ପିନ୍ଧିବା ପାଇଁ।
ଭାଗ୍ୟ, ମାନେ ଭାଗ୍ୟଟା ଗୋଟେ ଏମିତିଆ ଜିନିଷ।
ପିନ୍ଧି ଦେଇଛି ଆଉ
ସେ ତ କୋଉଠି ଜାଗା ଅଛି ଆଉ?
ଅଛି ମ୍ୟାଡ଼ାମ, ଜାଗା ଅଛି।
କୋଉଠି ପିନ୍ଧିବ? ତମେ ତ ଗୋଟେ ପିନ୍ଧିଛ।
ପାଦରେ ମ୍ୟାଡ଼ାମ ପିନ୍ଧିବି।
ଏ ହେ
ତମେ ପିନ୍ଧିଛ ପରା।
ଏ ହେ ହେ, ହଉ ଯାଅ ଯାଅ।
ଯାଅ, ତମେ ଯାଅ, thank you.
ଏ Hai,
Thank you.
ହଁ,
ସବୁ ଥିଲା କିନ୍ତୁ ଆମେ ନେଇପାରିଲେନି, ସେ ପାଉଁଜିଟା ପିନ୍ଧି ପଳେଇ ଆସିଛି।
ନେଇପାରିବ ପାଉଁଜି ପାଇଁ।
ଓ ହେ ଏ
ଏ ହେ,
ଯାଅ ମା।
ହେ, ଆଉ
ସତରେ ପଳେଇବି।
ଆଉ କ'ଣ ଆମେ ମିଛରେ କହୁଛୁ?
ତମେ ପ୍ରଥମେ କ'ଣ କହିଲ ଆସିକିନା?
ଏ ହେ
ତମେ ଗଲେ ପୁଣି ନେକ୍ସଟ ଆସିବେ ନା?
ଯାଅ, thank you.
A ହେ, କେତେ ମନ
Thank you.
ଏ ହେ, ଏ ହେ, ବହୁତ ଯେ ବହୁତ।
ଦୁଃଖ ଏ ହେ। ସେ କାହିଁକି ପିନ୍ଧୁଥିଲା କେଜାଣି, ମୁଁ ବୁଝିପାରୁନି, ଏତେ ବୋକା ଝିଅ।
ଆଚ୍ଛା, ସେ ପୁଣି
ଏ ହେ
ଖୋଲିକି ଫୋପାଡ଼ି ଦେଇକି।
ଖପରା ଭୁଲ ଜାଗାରେ ଥୋଇଲ ତମେ। ଆମ ଖପରା
ଓହୋ,
ଏ ହେ, ସେଟା ତଳେ ଥିଲା ବୋଧେ।
କୋଉଠି ଥିଲା?
ହଁ, ଏ ହେ, ଆଜି ସିଏ
ଏ ହେ, ମାନେ ଆଉ ଏତେ ବୋକା ଝିଅ, ସେ କହୁ ବି ନାହିଁ ଯେ ମୁଁ ପାଦୁଟା ଖୋଲିଦେବି, ତ ମତେ ଦେଇଦିଅନ୍ତୁ। ସେ ଏ ହେ, ମାନେ ଭାଗ୍ୟ, ଏ ହେ,
ହେ, ସେ କଥା ବି କହୁନି।
ସାର୍, ସାର୍, ଖୋଲିଦେବି ସାର୍, ସାଙ୍ଗେ ସାଙ୍ଗେ ଖୋଲିଦେବି।
ସେ କଥା। ଏ ହେ, ଆଉ
ଆରେ
ନା, ଆଉ କ'ଣ ହବ ଆଉ?
କ'ଣ ହବ? ଆଉ କିଛି ହବନି, ଯା, ଆଉ କ'ଣ ସେଟା।
ଆରେ ଆରେ, ପାଉଁଜି ନିଅ, ପାଉଁଜି ନିଅ, ନିଅ।
ଏ ହେ ଏ
ହେ,
ନାଇଁ ନାଇଁ ନାଇଁ, ଆରେ
ହେ,
ପାଉଁଜି ନିଅ।
ତା ଜାଗା ନାହିଁ, ସେ ପିନ୍ଧିବ କୋଉଠି? ସେ ଅଲରେଡି ପାଉଁଜି
ପିନ୍ଧିବ କୋଉଠି?
ଖୋଲିଦେବି ମ୍ୟାଡ଼ାମ,
ପିନ୍ଧିକି ଆସିଛି।
ଆରେ ପାଉଁଜି ନିଅ, ଏତେ ବଢ଼ିଆ ହେଇଛି ପାଉଁଜିଟା।
ହଁ, ମୋ ହାତରେ ପିନ୍ଧିବାକୁ ଦଉନା ପାଉଁଜି।
ରିୟା, ଶୁଣାଯାଉନି କି ତମକୁ?
କ'ଣ?
ପାଉଁଜିଟା ବଢ଼ିଆ ହେଇନି? ତମ ପାଖରେ ସେ ଡିଜାଇନଟା ନାହିଁ, ନିଅ।
ଆରେ ହଁ, ମୁଁ କହୁଥିଲି ପା ଏବେ ଗୋଟେ
ତମେ ଯାଅ, ତମେ ଯାଅ, ତମେ ଯାଅ, ତମେ ଯାଅ।
ତମେ ଯାଅ ବେଟା, Thank you.
ତମେ ଯାଅ।
ଏକ ତ ତା ଭାଗ୍ୟ। ଯା ଭାଇ, ଯା ଯା।
ଯାଅ।
ସରି ଭାଇ କହୁଛି, ଭଉଣୀ।
ତମ ଖୋସାରେ ଗୋଟେ କ'ଣ ବାଉଁଶ ପୁରେଇଛ? ଖୋସାରେ ଗୋଟେ ବାଉଁଶ ଅଛି। ଏ ହେ, ସେଟା ବାଉଁଶ ଗୋଟେ,
ବଢ଼ିଆ ହେଇଛି।
ବଢ଼ିଆ ହେଇନି?
ସେ କେମିତି ହବ?
Thank you.
Next, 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 next.
Next, thank you.
ମାନେ ଏତେ ବୋକା ଝିଅ, ଏକ ତ ସେ ମାନେ କହିପାରିଥାନ୍ତା ଯେ ମୋ ପାଉଁଜିଟା ଖୋଲି ଦଉଛି।
ହଁ, ମାନେ
ଖୋଲିଦେବି।
ଏ ହେ,
ଖାଲି ବାରମ୍ବାର କହି ଚାଲିଛି କିନ୍ତୁ ଖୋଲୁନି। ହଉ ହଉ ହଉ,
ଖୋଲି ଏବେ ଯାଏଁ ବି ଖୋଲିଲା।
ଖୋଲିଦେବି।
ଏ ହେ,
ଏ ନାଇଁ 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 ନାଇଁ, ଖୋଲିବନି।
ହଁ ହଁ, ତମେ ନାଇଁ ନାଇଁ, ଥାଉ ଥାଉ, ହଉ ଯା।
ଦେଖ ମାନେ ସେ ଏତେ ମାନେ କଥା, ତାର ନବାର ଇଚ୍ଛା ନାହିଁ। ଆମେ କହିଥିଲେ ମୁଁ ମାନିଗଲା କଥା।
ହଁ,
ହଁ,
ମୁଁ ଯେ ତା ଜାଗାରେ ହେଇଥାନ୍ତେ ଖୋଲି ଦେଇଥାନ୍ତି, ରଖିଦେଇଥାନ୍ତି, ଦୌଡ଼ିକି ଆସି ପାଉଁଜି ଛଡ଼େଇକି ନେଇକି
ଏ
ହଁ ହଁ,
ପଳେଇଥାନ୍ତି।
ଆଉ
ଏକ୍ଜାକ୍ଟଲି।
ମାନେ ମୁଁ ବି ତା ଜାଗାରେ ଥିଲେ ଏ ହେ।
ମୁଁ ବି ତା ଜାଗାରେ ଥିଲେ ଦୌଡ଼ିକି ଆସିକି ନେଇ ସାରିଥାନ୍ତି।
ମୁଁ ପାଉଁଜି କେମିତି ଛିଣ୍ଡେଇକି ଫୋପାଡ଼ି ଦେଇଥାନ୍ତି, ଆସିକି ଦୌଡ଼ିକି ପାଉଁଜି ନେଇଯାଇଥାନ୍ତି।
ଦୌଡ଼ିକି ନେଇଯାଏ। ମୁଁ ସତରେ ଏତେ
ମୁଁ ନ ଛିଣ୍ଡେଇକି ବି ଦୌଡ଼ିକି ଧରିକି ନେଇକି ପଳାନ୍ତି।
ନା ନା ନା, ଆରେ କ'ଣ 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 ଜବରଦସ୍ତ?
ଆରେ
ଆପଣ କହିଲେ ଦଉନି।
ନା ନା, ସେ କିଛି କହିନି।
ନା ନା, ମୁଁ ହେଇଥିଲେ ସେଇ ଜାଗାରେ ଆମେ ଥିଲେ।
ଆରେ, ଆମେ ହେଇଥିଲେ ସେମିତିଆ କରିଥାନ୍ତୁ।
ବିଶ୍ୱାସ କର, ତା ଜାଗାରେ ଥିଲେ ମୁଁ ଏବେ କ'ଣ କରିଥାନ୍ତି କହିବି?
ହଁ,
ସିଧା ପ୍ରଥମ କାହା କଥା ଶୁଣୁନଥାନ୍ତି, ତମେ ଯେତେ ଏହେ ଏହେ କିଛି ଶୁଣୁନାହାନ୍ତି, ପାଉଁଜି ଖୋଲିଥାନ୍ତି, ତଳେ ପାଉଁଜି ଖୋଲିଥାନ୍ତି, ତଳେ ଫୋପାଡ଼ିଥାନ୍ତି,
ନା ନା, ଖୋଲନି ଖୋଲନି। ହଁ
ହଁ ହଁ, ନବାର ଯଦି ଇଚ୍ଛା
ଏଇ ପାଉଁଜି ପିନ୍ଧିଥାନ୍ତି, ଘରକୁ ଯାଇଥାନ୍ତି। ମୋର ଯଦି ନବାର ଇଚ୍ଛା ଅଛି
ହଁ
ଅଛି ଖାଲି କହିବି, ଖୋଲିବି, ଇଏ କରିବି।
ସେତେବେଳେ ଖାଲି ମୁଁ ଖୋଲିଦେବି, ଏ କରିଦେବି, ସେ କରିଦେବି, ମୁଁ ଫୋପାଡ଼ି ଦେଇଥାନ୍ତି ପାଉଁଜି। ବିଶ୍ୱାସ କର, ଫୋପାଡ଼ି ଦେଇଥାନ୍ତି ମୁଁ ସେଠି ଫୋପାଡ଼ି, ଏମିତି ଜାଗାରେ ଫୋପାଡ଼ି କେହି ମାନେ ହଜି ଯାଇଥାନ୍ତା ସେମିତିଆ।
ହେ ହେ, ଦେଇ ଦଉନା, କାଇଁ ଫୋପାଡ଼ିବ?
ମୁଁ ଫୋପାଡ଼ି କେବେ ଗୋଟେଇ ନଥାନ୍ତି। ଯାହା
ହଁ, ମୁଁ ଆଉ ଗୋଟେଇ
ହଁ ହଁ,
ମାନେ କ'ଣ ଏବେ ବି
ନଥାନ୍ତି। ହଁ,
ହେ ଏ ହେ,
ଲୋଭ ଅଛି। ମୁଁ କେବେ ବି କାହାକୁ ନିଜ ପିନ୍ଧିଥିବା ପାଉଁଜି କାହାକୁ ଦେବି?
ଚାନ୍ସ ନାହିଁ।
ଛି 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 ଛି।
ଛି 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 ଛି
ଛି, ଏଇଟା
ମୁଁ ତ ହେଲେ କେବେ ମାଗି ନଥାନ୍ତି, ନେଇକି ପଳାନ୍ତି।
ଛି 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 ଛି।
ଏତେ ପୁରୁଣା ହେଇଯାଇଛି।
ପିନ୍ଧିଥିବା ପାଉଁଜିକୁ ମୁଁ ଫୋପାଡ଼ି ଦବା ପାଉଁଜି ଆଉ ଥରେ ଉଠେଇ ଫୋପାଡ଼ି ଦେଇଥାନ୍ତି ତଳେ, ଏଇ ପାଉଁଜି ନେଇ ଘରକୁ ଯାଇଥାନ୍ତି।
ଚାନ୍ସ। ଆଉ ହଁ,
ମାନେ ମୁଁ ହେଇଥିଲେ ଖୋଲି ଦେଇଥାନ୍ତି, ପାଉଁଜି ତ ଫୋପାଡ଼ି ଦେଲି, ତାପରେ ସାମ୍ନାରେ ଯୋଉ ପାଉଁଜି ଥାନ୍ତା ତାକୁ ପିନ୍ଧି ଦେଇକି ପଳେଇଥାନ୍ତି।
ହଁ, ମୁଁ ଏକ୍ଜାକ୍ଟଲି, ଲାଭ କିଛି ନାହିଁ, କିଛି ନାହିଁ, ଛାଡ଼ି ଦିଅ ଜିନା।
ହଁ, ଏଥିରେ ଲାଭ କ'ଣ ଅଛି?
ନା ନା ଜିନା, ଥାଉ
ନାଇଁ, ଥାଉ
ନା, ଥୋଇଦେଲି
ଥାଉ ଥାଉ।
ଥାଉ ଥାଉ।
ପରା, ଥୋଇଦେଲି।
କନଫିଡେନ୍ସ ନାହିଁ।
ହଁ, ଥୋଇଦିଅ ଥୋଇଦିଅ ଖାଲି।
ଯାଅ ଯାଅ ଯାଅ।
ତମ ପାଉଁଜିଟା ଆଗେ ତମେ ଫୋପାଡ଼ିଥାନ୍ତ, ତମେ ନୂଆ ପାଉଁଜି ନେଇଥାନ୍ତ। ତମେ ସେ ଏତେ ଲୋଭ କ'ଣ ସେ ପାଉଁଜି?
ଫିଙ୍ଗି ଦେଇଥିଲି ସାର୍।
ତମ ପୁରୁଣା ପାଉଁଜି ଏତେ ଲୋଭ କ'ଣ? କୋଉଟା ଇମ୍ପୋର୍ଟାଣ୍ଟ, ଏ ପୁରୁଣା ପାଉଁଜିଟା ନା ତମର ହବ ଆଗକୁ ଯିବା?
ଫିଙ୍ଗିଦେବି ସାର୍, ଆଗକୁ ଯିବା।
ଆଉ ତଳେ ଫୋପାଡ଼ି ଦଉନ,
ସେଇ ଜାଗାକୁ ଫିଙ୍ଗିବି ନା ଏମିତି ଜାଗା?
ସେ ତଳେ ଫୋପାଡ଼ି ଦିଅ।
ଆରେ ଇଏ କ'ଣ ଛଡ଼େଇଲାଣି?
ଛାଡ଼ନ୍ତୁ ମ୍ୟାଡ଼ାମ, ଏଇଟା ମୋ ଜିନିଷ।
ହଉ ଠିକ ଅଛି, ତାକୁ ସେଇଟା ଦେଇଦିଅ, ସେ ପାଉଁଜିଟା ଛାଡ଼ିକି ଯିବ। ଚାଲ, ତାକୁ ଦେଇଦିଅ, ଚାଲ ଯା।
ଚାଲ, ଦେ ଦେ।
Thank you.
Love पाई कुछ भी करेगा, यो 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 लव पाई कुछ भी करेगा, लव पाई कुछ भी करेगा, यो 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 लव पाई कुछ भी करेगा।
Obvious Sun City Balasore ମାନେ ବାଲିର ସହର ବାଲେଶ୍ୱର ଅଡିସନର ପ୍ରଥମ ଅଧ୍ୟାୟ ସରିଯାଇଛି। ଖାଣ୍ଟି ଓଡ଼ିଆ ଝିଅରେ ଏବେ ଟାଇମ୍ ହେଇଛି ଏପିସୋଡକୁ ଏଇଠି ରଖିବାର। ଜମା ଦେଖିବାକୁ ଭୁଲିବେନି ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 Agarbatti, supported by Balaji Coconut Oil, jewellery partner Senco Gold and Diamonds. ଆଜିର ଏପିସୋଡକୁ ଏଇଠି ରଖିବା, ପୁଣି ଦେଖା ହବା ନେକ୍ସଟ କଲରଫୁଲ ଏପିସୋଡରେ। Till then, take care, keep smiling and good night.